ଅଜୟ ମେମୋରିଆଲ କ୍ରିକେଟ କ୍ଲବ ତରଫରୁ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଂଟ ଗଙ୍ଗୁପୁରାଠାରେ ଅନୁଷ୍ଠିତ ହୋଇଅଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଣୁଆ ମହାପୁରୁଷ କ୍ରିକେଟ କ୍ଲବ ଗଙ୍ଗପୁରା ପକ୍ଷରୁ ଅଜୟ ମେମୋରିଆଲ ଏକଦିବସୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଂଟ ଉଦଯାପନ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମାହାଙ୍ଗା କ୍ରିକେଟ ଟିମ୍କୁ ବାଲିପଡ଼ିଆ କ୍ରିକେଟ ଟିମ୍ ହରାଇ ଚମ୍ପିଆନ ହୋଇ ବିଜୟ ଟ୍ରଫି ହାସଲ କରିଥିଲା।
Bowlers name Deepak, ଚାଲୁଥିବା ମଲ୍ଲିକ, ପ୍ରଥମ ବଲକୁ ସିଙ୍ଗଲ ହେବ।
ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ସାମ୍ବାଦିକ ରମେଶ ସାହୁ, ସାମ୍ବାଦିକ ଅଶୋକ ଦାସ, ସାମ୍ବାଦିକ ଅନିରୁଦ୍ଧ ପାଣି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତପନ ସ୍ୱାଇଁ, ଜଗବନ୍ଧୁ ପ୍ରଧାନ ଖେଳ ପରିଚାଳନା କରିଥିଲେ। ଭାରତ ଦାସ, ମନୋଜ ଜେନା, ଶରତ ଜେନା, ବିବେକ ଦାସ, ଅମିୟ ଦାସ, ବିକ୍ରମ ଦାସ, କୃଷ୍ଣ ଜେନା, କୁଶ ଜେନା, ଦୀପୁରଞ୍ଜନ ସ୍ୱାଇଁ, ଭାସ୍କର ଦାସ, ଦିଲୀପ ଦାସ, ସୁଶାନ୍ତ ସ୍ୱାଇଁ ସମେତ ଗଙ୍ଗପୁରା କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯିଏକି ବହୁତ ଉଚ୍ଚ ବ୍ୟାଟିଂ କରୁଛି ଏବଂ ସୁନ୍ଦର କ୍ୟାପ୍ଟେନ୍। ଟିକେ ବିଗ ବ୍ୟାଟ୍ ରହିଯାଏ ପିଲାମାନଙ୍କୁ ଭାବରେ ଖେଳକୁ ପରିଚାଳନା କରୁଛନ୍ତି।